ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କଇଥପଲା ଛକ ନିକଟରେ ଥିବା ଫାଲକନ ଫିଡ୍ସରୁ ଗତ 2 ତାରିଖ ଏବଂ 3 ତାରିଖରେ ଦୁଇଟି ଟ୍ରକ୍ ଯୋଗେ 52 ଲକ୍ଷ ଟଙ୍କାର 2400 ବସ୍ତା ମାଛ ଖାଦ୍ୟ ଦୁଇଟି ଟ୍ରକ୍ ଯୋଗେ ପଶ୍ଚିମବଙ୍ଗ ରପ୍ତାନୀ ହେଉଥିବା ବେଳେ ଟ୍ରକ୍ ଦୁଇଟି ପହଞ୍ଚି ନଥିଲା। ପରବର୍ତ୍ତୀ ସମୟରେ ଟାଙ୍ଗୀ ଥାନାରେ କମ୍ପାନୀ ତରଫରୁ ଏକ ଲିଖିତ ଅଭିଯୋଗ ହୋଇଥିଲା। କମ୍ପାନୀ ତରଫରୁ ବର୍ତ୍ତମାନ କୋଭିଡ କଟକଣା ସମୟରେ ପୋଲିସକୁ ଡକାୟତି ଗ୍ୟାଙ୍ଗକୁ ଧରିବାର ଏକ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଘଟଣାକୁ ଗୁରୁତ୍ୱର ସହ ଟାଙ୍ଗୀ ପୋଲିସ ଗତ 3 ତାରିଖରେ କେସ୍ ନମ୍ବର 144ରେ ଏକ ଏତଲା ଗ୍ରହଣ କରି ଆଇପିସି 407/34 ଦଫାରେ ଏକ ମକଦ୍ଦମା ରୁଜୁ କରି ଅନୁସନ୍ଧାନ କରିଥିଲା। ଟାଙ୍ଗୀ ଥାନା ଅଧିକାରୀ ସରୋଜ ଉପାଧ୍ୟାୟ ଏକ ଉଚ୍ଚସ୍ତରୀୟ ଟିମ୍ ଗଠନ କରି ଦୁଇ ଜଣ ଡକାୟତଙ୍କୁ ଗିରଫ କରିବା ସହ ନଗଦ 12 ଲକ୍ଷ ଟଙ୍କା ଏବଂ ଏକ ନମ୍ବର ବିହୀନ ଚୋରା ଟ୍ରକ୍ ସହ ସମ୍ପୂର୍ଣ୍ଣ 51 ଲକ୍ଷ ଟଙ୍କାର ଚୋରି ହୋଇଥିବା ମାଛ ଖାଦ୍ୟ ବସ୍ତା ଜବତ କରିଛି। ଏହି ଉଚ୍ଚସ୍ତରୀୟ ତଦନ୍ତ ଖୋର୍ଦ୍ଧା ଡିଏସ୍ପି ସୁଜିତ ପଣ୍ଡା ଏବଂ ଅତିରିକ୍ତ ଡିଏସ୍ପି ସୁରେଶ କୁମାର ଦାସ ଏବଂ ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ରାଜନଗର ବାସିନ୍ଦା ଆଲୋକ ପ୍ରଧାନ ଏବଂ ବାସୁଦେବପୁର ଭଦ୍ରକ ଅଞ୍ଚଳର ଗଣେଶ ଭଞ୍ଜଙ୍କୁ ଗିରଫ କରିଛି ଟାଙ୍ଗୀ ପୋଲିସ। ଡିଏସ୍ପି ସୁଜିତ ପଣ୍ଡା କହିଛନ୍ତି କି ଦୁଇଟି ଚୋରି ଟ୍ରକରୁ ଗୋଟିଏ ଜବତ ହୋଇଥିବା ବେଳେ ଅନ୍ୟ ଟ୍ରକଟି ଖୁବ୍ ଶୀଘ୍ର ପୋଲିସ ତାର କବ୍ଜାକୁ ଆଣିବ ବୋଲି ସୂଚନା ଦେଇଛନ୍ତି। ଅପରପକ୍ଷରେ ଟାଙ୍ଗୀ ପୋଲିସର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।